ଦେଖନ୍ତୁ କେମିତି ପାଟିରେ ଗୁପଚା ମାରିକି ରଖିଛି। ଦେଖିଆ ମୁହଁଟା।
No, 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 no.
ଦିଅନ୍ତି ଏମିତି ଗୁପଚା ତ ଡରିକି ଦି ଭାଇ ପୁରା ସେ ଭାବୁଛନ୍ତି କ'ଣ ଗୋଟେ ଲଗେଇଦେଲା। ଯିମି ନା ବେ? ସମସ୍ତଙ୍କୁ ଜୟ ଜଗନ୍ନାଥ। ଜାଟିସନ୍ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। କାଲି ରାତିରେ ପୁଣି ପ୍ରବଳ ବର୍ଷା ହେଇଛି, ଦେଖନ୍ତୁ। ଆଉ ଝିଅ ଉପରେ ଟ୍ୟୁସନ୍ ହେଉଛି, ତାଙ୍କ ଟ୍ୟୁସନ୍ ମ୍ୟାମ୍ ପଳେଇ ଆସିଛନ୍ତି। ତାଙ୍କ ସାଇକେଲ ବି ଥୁଆ ହେଇଛି। ଆଉ ଉପରେ ଝିଅର ନିଦ କିନ୍ତୁ ଭାଙ୍ଗୁନାହିଁ। ଆଉ ମାନେ ସ୍କୁଲ ଟାଇମ୍ରେ ବି ସେମିତି ମୁଁ ତାକୁ ଉଠେଇକି ବ୍ରସ୍ ଫ୍ରସ୍ କରେଇକି ବିସ୍କୁଟ୍ ଖୁଆଇବି, ତାପରେ ନିଦ ଭାଙ୍ଗିବ। ତ ଏଠି ସେମିତି ଶୋଇଲା ବେଳକୁ ନିଦ ଟିକେ ଭାଙ୍ଗୁନାହିଁ। ଭାବୁଥିଲା ସ୍କୁଲ ଛୁଟି ଅଛି, 8ଟା 9ଟା ପର୍ଯ୍ୟନ୍ତ ଶୋଇବ, କିନ୍ତୁ ଉଠି ମାନେ ଶୋଇପାରୁନାହିଁ। ତାର ଟିକେ ମନ ଦୁଃଖ। ଆଉ ସେ ମାନେ ଅଳସ ଭିଡ଼ି ହେଇକି ଢୁଳଉ ଢୁଳଉ ଯାଇଛି ଟ୍ୟୁସନ୍ ହେବା ପାଇଁ। ଧନ, ଟିକେ ଏଇଠି ଟିକେ ଗଡ଼ପଡ଼ ହେଉଥା, ମ୍ୟାମ୍ ପାଠ ଦେଲେ ଆଉ କରିବୁ। ଆଉ ସେ ସେଇଠି ଯାଇକି ବସିଛି। ଆଉ ତାର ଟିକେ ମନ ଦୁଃଖ, କାହିଁକିନା ଟିକେ ଶୋଇପାରୁନାହିଁ। ମୁଁ ତାକୁ ସକାଳ 7ଟା ହେଲା ବେଳକୁ ଉଠେଇ ଦେଉଛି, ଆଉ 7:30 ବେଳେ ଯେହେତୁ ଟ୍ୟୁସନ୍, ତ ଏମିତି। ଆଉ ସେ ଟ୍ୟୁସନ୍ ହେଉଛି। ଏପଟରେ ବର୍ଷା ବି ହେଇଥିଲା କାଲି ରାତିରେ। ଆଉ ପିହୁରିଆ ସବୁ ଶୋଇଛନ୍ତି, ଭାଉଜ ଉପରେ ଗାଧଉଛି ଆଉ ପୂଜା କରିବ। ଟାଇମ୍ ଆସି 7:30 ହେଲାଣି। ଚାଲନ୍ତୁ, ଆଉ କ'ଣ ହେଉଛି ଆପଣମାନଙ୍କୁ ଦେଖି ଚାଲନ୍ତୁ। ପୁରା ଚୁଲି ଭାଙ୍ଗି ଯାଇଛି। ଆଉ ରାତିରେ ବର୍ଷା ହେଇଥିଲା, କୁକୁର ବୋଧେ ଚଢ଼ିକି। ଦେଖନ୍ତୁ କେତେ ସୁନ୍ଦର ଚୁଲିଟା ମା କରିଥିଲା, ଭାଙ୍ଗି ଦେଇଛନ୍ତି। ମା ଆଜି କେମିତି ରୋଷେଇ କରିବ? ଆଉ ପିଇସି ଆଉ ବଡ଼ ବାପା ସେପଟରେ କ'ଣ କଥା ହେଉଛନ୍ତି। ଏମିତି ପାଗ ତ ଏମିତି କରିଛି। ଦେଖନ୍ତୁ। ଚାଲ, ମା କହିବା ତ ଚୁଲି ଭାଙ୍ଗି ଯାଇଛି। ମା, ତ ଚୁଲି ଭାଙ୍ଗି ଯାଇଛି, ଚୁଲି ଭାଙ୍ଗି ଯାଇଛି।
ଚୁଲିଟା କିଏ କୁକୁର ଭାଙ୍ଗି ଦେଇଛି ନା କ'ଣ?
ଦେଖନ୍ତୁ, ଭାଉଜ ଏପଟରେ ପୂଜା କରୁଛି, ପୂଜା ଚାଲିଛି ଏପଟରେ। ମା ଏପଟରେ କ'ଣ କରୁଛି? ମା, କ'ଣ କରୁଥିଲ? ସନ୍ତୁଳା କରିବୁ। ହଉ, ମା ଏଠି ସନ୍ତୁଳା କରୁଛି। ରୁଟି କରିସାରିଲୁଣି? କରିସାରିଲୁଣି?
ରୁଟି ଅଛି, ଆଉ ପୁରା କରିବି ଦରକାର।
ହଉ ହଉ, କରିଦିଅ। ଇଏ ହେଲା ରୁଟି ଆଉ ମା କରିଥିଲା ଆଳୁ ତରକାରୀ ଖୁଆଉଛି। ଆଉ ସକାଳୁ ଯାହା ବିସ୍କୁଟ ଖାଇକି ଯାଇଥିଲା ଟ୍ୟୁସନ୍ ନେବା ପାଇଁ, ସକାଳୁ ବିସ୍କୁଟ। ନିଅ ନିଅ ନିଅ, ଟିକେ ଖାଇଦିଅ। ମୋ ମା ବା ମୋବାଇଲ ନ ଦେଖିଲେ ଖାଇତେ ଇଚ୍ଛା ହେବନି। ପେଟରେ ଭୋକ ନାହିଁ ବୋଧେ। ଆରେ ମୋବାଇଲ ଦେଖିନା ଠକ୍ ଠାକ୍ ଗଳିଯିବ ପାଟି ଭିତରେ। ହସ ତ ଦାନ୍ତ ଭାଙ୍ଗିଦେବି ଜାଣିଛୁ। ଚାଲନ୍ତୁ, ତାକୁ ଟିକେ ଖୁଆଇଦେବା। ମୋବାଇଲ ନ ଦେଖିଲେ ତ ଖାଇବନି। ଚାଲ। ହଁ, ସିଏ ଡାକିଲା ବେଳକୁ ହଁ କହୁଛି। କ'ଣ କରୁଛୁ? ବସିଛୁ। ବସିକି କ'ଣ କରୁଛୁ? ଆଉ ପାଠ ଟିକେ କହିଦେଲୁ। ହଁ, ମାମା ପାଠ ପଢେଇ। ଦିଦି କି ମୁଁ ପାଠ ପଢେଇମି ତତେ ତ ମାମା ପାଠ ପଢେଇବ। मछली जल की, हाँ।
जीवन इसका
ର, ତୁ କହ କହି।
हाथ लगाओ तो।
ର
लगाओ तो।
ଓ ମାଲୋ।
सुनना पड़ेगा।
ଆଉ ମତେ ଗୋଟେ କୁନି ପୁଅ, ମତେ ଗୋଟେ।
ମାଉସୀ ଦେଖ। ଆଉ ଦେଖ, କହିବ ଜନି ଜନି।
ହଁ, ଜନି ଜନି ଟିକେ କହିଦେଲ।
ଜନି ଜନି। ଏ ଦେଖ, ମୋ ପୁଅ କହିଦେ। ବାବା, ତମ ହେଡ୍ କାଇଁ? ହେଡ୍ କାଇଁ? ହେଡ୍ କାଇଁ? ଦେଖ ନା, ନା, କହିଦେବ, କହିଦେବ। ବାବା, ହେଡ୍ କାଇଁ କହିଦିଅ। ହେଡ୍ କାଇଁ କହିଦିଅ। ହେଡ୍ କାଇଁ? ହେଡ୍ କାଇଁ?
କ ମୁଁ ବଇଚି କୁନି ପୁଅ।
ଲେଗ୍ କାଇଁ କହିଦେଲ। ଲେଗ୍ କାଇଁ? ଏଇ ଲେଗ୍। ବେଲି କାଇଁ? ବେଲି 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 ବେଲି।
କୁନି ପୁଅ, ତମେ ଆଜି ସକାଳୁ କଣ ଖାଇଛ?
କଣ ଖାଇଛ କହିଦିଅନ୍ତି।
ମାଲୋ, ଏତେ ବଦମାସ। ଟିକେ କୁହ କୁନି ପୁଅ, ଟିକେ କୁହ, ଟିକେ କୁହ। ଛତୁଆ ଗୁଣ୍ଡ ଖାଇଛି।
ଆଉ ଇଏ କିଏ? ମୁଁ ତମକୁ ଗାଧେଇ ଦେବି ନା ମାଉସୀ ଗାଧେଇ ଦେବ?
କ'ଣ ଲଗେଇ ଗାଧେଇବୁ ଲୋ କୁନି ପୁଅ? ଆଦୁଲ ସାବୁନ କହି ଆଦୁଲ। ଆଉ ତୁମେ ଆଜି ସକାଳୁ କ'ଣ ପାଠ ପଢିଛ? ଏଇ ହୁଁ। ଓହୋ, କ୍ୟାପିଟାଲ ଆଉ ସ୍ମଲ୍। ଆଉ ABCDର ସବୁ ଲେଖିଲ, ତାପରେ ସ୍ପେଲିଂ ସବୁ କଲ, ଏ ଫର୍ ଷ୍ଟେଟ୍ ନେମ୍ କ'ଣ ସବୁ କହିଲ। ଆଉ ଷ୍ଟେଟ୍ ନେମ୍ କହିଲ କ'ଣ? ଷ୍ଟେଟ୍ ନେମ୍ କ'ଣ?
ଓଡ଼ିଶା।
ଆଉ କଣ୍ଟ୍ରି?
Country name India.
ଆଉ ଗରମ ଦିନ ପାଇଁ ଗୋଟେ ବଢ଼ିଆ ସୁନ୍ଦର ଫେସ୍ ପ୍ୟାକ୍ ତିଆରି କରିଥିଲା। ମୁଁ ତାକୁ ଭିଡ଼ିଓ ବନେଇଥିଲି, କିନ୍ତୁ ଭିଡ଼ିଓଟା ଡିଲିଟ୍ ହେଇଗଲା। ଝିଅ ମୋବାଇଲ ଦେଖୁ ଦେଖୁ ଡିଲିଟ୍ କରିଦେଲା, ଆଉ ତ ଦେଖେଇ ହେଲାନି। ତ ଏଠାରେ ସେ କ'ଣ କ'ଣ ମିଶେଇଛି ତ ଆପଣମାନଙ୍କୁ କହିଦେଉଛି। ତ ଏଠାରେ ହଳଦୀ ଆଉ ବେସନ ଆଉ ଲେମ୍ବୁ, ଏମିତି ପାଣି ଆଉ ପକେଇକି ତା ମାନେ ମୁହଁରେ ଲଗାଉଛି। ଲଗେଇ ସାରିଲା ପରେ ମୁହଁ ଧୋଇଦେବ, ମୁହଁରେ ବି ଗ୍ଲୋ ଆସିବ ଆଉ ତ୍ୱଚା ଭଲ ହେବ। ତ ଘରୋଇ ଉପଚାର ଭଲ। ତ ସେଇଆକୁ ଦେଖିକି ଆମ କୁନି ପୁଅ ଆଉ ବାବୁନୁ ଦେଖିକି ଡରୁଛନ୍ତି, ଆଉ ତା ମାମା ପାଖକୁ ଜମା ଯାଉନାହିଁ କୁନି ପୁଅ। ଆମ ବାବୁନୁ ବି ବହୁତ ସାରା ଡରୁଛି। ତ ଦେଖନ୍ତୁ ସେ କେମିତି ଡରୁ। କୁନି ପୁଅ, ଗଗନ କହୁଛି, ଡାକିନି ଟିକେ, ଡାକିନି ଟିକେ। ଡରିକି ଦି ଭାଇ ପୁରା ସେ ହଉଛନ୍ତି, କ'ଣ ଗୋଟେ ଲଗେଇଦେଲା। ଏଠି ହେଲା ଆମର ଆଉ ହେଲା ଏଠି ବୋଇତାଳୁ, ଆଳୁ, ବାଇଗଣ ଏଠି ଇଏ ହେଉଛି। ଆଉ ତ ଦେଖନ୍ତୁ।
ଛୁଆଙ୍କର ଡାଲମା ହବ, ଭେଣ୍ଡି ଖଟା ହବ।
ତ ମା ଏଠି ବସଉଛି। ଦେଖନ୍ତୁ, ଭେଣ୍ଡି ଏପଟରେ କରିଛି, ଏପଟରେ ଡାଲି ବସେଇଛି।
40 ଟଙ୍କା ଆମ୍ବ ଆଣୁଛନ୍ତି।
ମା ଏଠି, ଭାଉଜ ଏପଟରେ ଆମ୍ବ ଧରିକି ଆସିଲାଣି।
40 ଟଙ୍କା।
ଗରମ ଗରମ ମା ନେଇ ମଟର ଆଳୁ କଷା କାଟି ଦେଇଥିଲା ଆଉ ନେଇ ଆସିଛି। ଉପରକୁ କେତେ ସୁନ୍ଦର ଲାଗୁଛି ମଟର ଆଳୁ କଷା। ତ ଦେଖନ୍ତୁ, ଚାଲନ୍ତୁ ଟିକେ ଖାଇବା ଟେଷ୍ଟ କରିବା କେମିତି ହେଇଛି। ଆଉ ଯେଉଁ ଜିନିଷଟା ବି ଗରମ ଗରମ ଖାଅ, ବହୁତ ଟେଷ୍ଟ ଲାଗିବ। ଆଉ ମୁଁ ଯେହେତୁ ଗାଧଉଥିଲି, ମା କହିଲେ କି ଟିକେ ମଟର ଆଳୁ କଷା ଟିକେ ବାହାର କରି ରଖିବି, ତୁମେ ଖାଇବି, ସେଥିପାଇଁ ବାହାର କରିଥିଲା। ନା, ବହୁତ ବି ଟେଷ୍ଟ ହେଇଛି। ତ ଚାଲନ୍ତୁ ସମସ୍ତଙ୍କ ଟିକେ ସେୟାର କରିବା। ଦେଖନ୍ତୁ, ଝିଅ ଏଠି ଭାତ, ମାନେ ମଟର ଆଳୁ ତରକାରୀ ଆଉ ଆଳୁ ଚୋଖା, ଡାଲି, ଆମ୍ବ ନେଇ ଆସିଥିଲେ ଆଉ ସେ ଖାଇଲାଣି। ଆଉ ସେତେବେଳୁ ଖାଉଛି, ମାନେ ବଦମାସି ହେଉଛି, ମୋବାଇଲ ଦେଖୁଥିଲା। ମୁଁ ଆଉ କିଛି ସେଥିପାଇଁ ଭିଡ଼ିଓ କରିନି। ଦେଖନ୍ତୁ କେମିତି ପାଟିରେ ଗୁପଚା ମାରିକି ରଖିଛି। ଦେଖିଆ ମୋଟା ଦିଅନ୍ତି ଏମିତି ଗୁପଚାଟା ମାରିଟା। ତ ଏମିତି କିଏ ଗୁପଚା ମାରିକି ରଖେ, ନିହାତି କମେଣ୍ଟ କରିବେ। ମୋ ଝିଅ ସବୁବେଳେ ଖାଇଲା ବେଳେ ମାନେ ଏତିକି ଭାତ ଆଣିଥିଲି, ଦେଖନ୍ତୁ ଏତିକି ଆହୁରି ଅଛି, ଆହୁରି ଏତିକି। ମାନେ ସେ କେତେ ମାନେ କଷ୍ଟରେ ତାକୁ ତା ପାଟିରେ ପଶେଇକି ରଖିଥିବ। ବିସ୍କୁଟ ବି ସକାଳେ ଖାଇଲା ବେଳେ ସେମିତି ପଶେଇକି ରଖିଥିବ। ଢୁକୁନୁ ଢୁକ୍। ହଉ, ଚାଲନ୍ତୁ ତାକୁ ଖୁଆଇଦେବା। ଖୁଆଇ ସାରିଲା ପରେ ଆଉ କ'ଣ ହେଉଛି ଆପଣ। ମୁଁ ତ ଭିଡ଼ିଓ ଷ୍ଟାର୍ଟ କରିଥିଲି ନା। କ'ଣ ସବୁ ସିନ୍ଦୁର ଚୁଡ଼ି ଖାଲି ଧରିକି ପଳେଇ ଆସିଛନ୍ତି। ଆଜି ତ ଭଲ ବେପାର ହେଇଥିବ ଆଉ।
ନା, ମୋର 10 ଦିନ ହେଲା ତ ବେପାର ଭଲ ହଉଛି।
ତୁ ତ ଆଜି ମନା କରୁଥିଲୁ ଆସିବନି ବୋଲି ଗାଁ।
ନା, ମୁଁ କହିଥିଲି ଆସିବି, ତାଙ୍କୁ କହିଥିଲି ଆସିବି।
ଓହୋ। ହୁଁ।
ରଖିବା ନା ଛୁଆଙ୍କ ବେକ ଜିନିଷ କରିବା।
ହଁ, ସେଇଟା ଭଲ ହବ।
କଣ ଏଠି ମାରିଲେ?
ବାପା ପୁରା ଗରମ ଗରମ ମାଲପା ନେଇ ଆସିଛନ୍ତି, ବହୁତ ଟେଷ୍ଟ। ତ ଦେଖନ୍ତୁ, ଏଠି ଭାତ ଆଉ ଏପଟରେ ଆମର ମଟର ତରକାରୀ, ଆଉ ଏପଟରେ ଭେଣ୍ଡି ଖଟା ଦିଆହେଇଛି, ବସା ହେଇଛି। ଆଉ ଏପଟରେ ଆଳୁ ଚଟଣି, ଆମ୍ବ, ଶାଗ। ତ ତାଙ୍କର ବି ଅଲଗା ସେମିତି। ତ ଚାଲନ୍ତୁ ଖାଇଦେବା ସବୁ। ତ ଏଠି ଚାଲନ୍ତୁ, ମୋତେ ଭୋକ ଲାଗିଲାଣି ଜୋରେ, ଖାଇଦେବା। ପାଗ କେମିତି କଲାଣି ଦେଖନ୍ତୁ। ଆଉ ମୋ ଝିଅ ଏଠି ବସି ମୋବାଇଲ ଦେଖିବ ବୋଲି ଜଗିକି ବସିଛି। ଚାଲନ୍ତୁ ଖାଇଦେବା। ମା ଝିଅ ଆସି ଶୋଇ ପଡ଼ିଥିଲୁ। ମୋ ଝିଅ ଏଠି ଶୋଇଛି ତଳେ, ବଦମାସ ହେଲା, ଜମା ଶୋଇଲାନି। ଆଉ ଉପରକୁ ନେଇ ଆସିଲି। ଆଉ ମା ଝିଅ ଏଠି ଶୋଇଛୁ। ଟାଇମ୍ ଆସି 4:30 ହେଲାଣି। ଟିକେ ଗଡ଼ପଡ଼ ହେଉଛି, ମୋତେ ବି ନିଦ ଲାଗିଯାଇଛି। ଆଉ ଝିଅ ଦେଖନ୍ତୁ ଏପଟରେ ଶୋଇଛି। ଚାଲନ୍ତୁ, ଆଉ କ'ଣ ହେଉଛି ଆପଣମାନେ ଦେଖିବେ। ତ ଚାଲନ୍ତୁ। ଆସି ସମସ୍ତେ ବସିଛନ୍ତି ଏଠି, ସନ୍ଧ୍ୟା ହେଲାଣି, କଥା ହଉଛି ସମସ୍ତେ।
ସାବିତ୍ରୀ ପାଇଁ ଛୁଟି କରିଦିଅନ୍ତି। ନହେଲେ ବସରେ ଉଠେଇବନି ଚରମପୁର।
ଦେଖନ୍ତୁ, ସମସ୍ତେ ବସିକି କଥା ହଉଛନ୍ତି। ଆଉ
ଖାଲି କଟକ ଭୁବନେଶ୍ୱର।
ସମସ୍ତେ ଏଠି ବସିକି କଥା ହଉଛନ୍ତି। ଆଉ ସନ୍ଧ୍ୟା ବି ହେଇଗଲାଣି। କୁନି ପୁଅ, ମାମା କୁଆଡ଼େ ଯାଇଥିଲ? କୁନି ପୁଅ, ଦିଦି ଭାଇ କୁଆଡ଼େ ଯାଇଛନ୍ତି? ତ ତାକୁ ଛାଡ଼ିକି ମାଆଙ୍କ ସହିତ କୁନି ପୁଅ, ମାନେ ବାବୁନୁ ଆଉ ଭାଇ ଆଉ ଦିଦି ପଳେଇଛନ୍ତି ଆଈ ସହିତ। ହଁ, ଭାଇ ପଳେଇଛି, ଦିଦି ବି ପଳେଇଛି, ତତେ କେହି ନେଇନାହାନ୍ତି ହେଲା। ତ ପଳେଇଛନ୍ତି ମନ୍ଦିର। ସେ ସମସ୍ତଙ୍କୁ ଏବେ ଖୋଜୁଛି ଆଉ ଖୋଜୁଛି ଖୋଜୁଛି, ସେଥିପାଇଁ ଖାଲି ଖୋଜୁଛି, ଆଉ କିଛି କହିପାରୁନାହିଁ। ରାତି ବି ହେଲାଣି, ଦେଖନ୍ତୁ କେତେ ଅନ୍ଧାର ହେଇଗଲାଣି। ଆଉ ମା ହେରିକା ଯାଇଛନ୍ତି, ଆସିବେ କେତେବେଳେ, କ'ଣ କରିବୁ? ଆଉ ଏଠି ବସିଛି। ଟାଇମ୍ ବି ଆସିକି 7ଟା, 7:30 ହେଲାଣି। ଭାବୁଛି ବ୍ଲଗ୍ଟିକୁ ଏଇଠୁ ଏଣ୍ଡ କରୁଛି। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟରେ କହିବେ। ତ ରହୁଛି, ଜୟ ଜଗନ୍ନାଥ।